Phone switch off. ସିଏ ତ ମତେ ନ କହି କୁଆଡ଼େ ବି ଯାଏନି। ଆଜି ଗଲା, ତାପରେ ପୁଣି ଫୋନଟା ସୁଇଚ୍ ଅଫ୍। ଅନିରୁଦ୍ଧ କହୁଛି, ଘରର ଅନ୍ୟ କେହି କିଛି କହିପାରିଲେ?
ମୁଁ ବୃନ୍ଦାବନ କାକାଙ୍କୁ ପଚାରିଥିଲି, ସେ ମୋତେ କହିଲେ ଯେ ଶିବା କୁଆଡ଼େ ମଝିଆ ବାପାଙ୍କୁ ଖୋଜୁଥିଲା। ଯେତେବେଳେ ଜାଣିପାରିଲା ଯେ ମଝିଆ ବାପା ଆଶ୍ରମକୁ ଯାଇଛନ୍ତି, ସିଏ ସେ କଥା ଶୁଣି ଘରୁ ସାଙ୍ଗେ ସାଙ୍ଗେ ବାହାରିଗଲା। ଆପଣଙ୍କୁ କିଛି କହିକି ଯାଇନି?
ନା ଅନିରୁଦ୍ଧ, ସେଇଟା ତ ଚିନ୍ତାର କଥା। କୁଆଡ଼େ ଗଲା ସେ ମତେ କିଛି ନ କହି? କୁଆଡ଼େ ଯାଇପାରେ?
ଏଠି କିଏ ମୋତେ ବାନ୍ଧିକି ରଖିଛି? ମଝିଆ ବାପା, ମଝିଆ ବାପା କ'ଣ ଚାହାନ୍ତି? କାହିଁକି ମୋତେ ବାନ୍ଧିକି ରଖିଛନ୍ତି? ଏଇଟା କୋଉ ଜାଗା? ଆଶ୍ରମ ଭିତର ତ ନୁହେଁ। କ'ଣ ଚାହେଁ ଅଶୋକ ଚୌଧୁରୀ? କୋଉଠି ଅଛି ସେ? କାହିଁକି ବାନ୍ଧିକି ରଖିଛି ମୋତେ? ସେ କ'ଣ ମୋତେ ମାରିବାକୁ ଚାହେଁ?
ଏ ବଡ଼ ମା, ଶୁଣ ନା।
ହଁ, କହ ନା।
ହଁ।
କଣ ହେଲା ଶ୍ୟାମା, ତମେ ଏମିତି ବ୍ୟସ୍ତ ହେଲା ଭଳି ଲାଗୁଛ, କଣ ହେଇଛି?
ବଡ଼ପା, ସେ କଣ କି,
ଦେଖ ନା, ଶିବାକୁ ପାଉନାହାନ୍ତି ବୋଲି ମା ଏମିତି ଅସ୍ଥିର ହେଇ ପଡ଼ିଛନ୍ତି।
କଣ କହୁଛୁ? ଶିବାକୁ କୋଉଠି ପାଉନୁ ମାନେ?
ଆରେ, ଘରେ କାହାକୁ କିଛି ନ କହି କୁଆଡ଼େ ହଠାତ୍ ପଳେଇଛି, ଆଉ ଫୋନ୍ ବି ଲାଗୁନି ତାର।
ବୃନ୍ଦାବନ ଭାଇ କହିଲେ ସେ ତ ସକାଳେ ଅଶୋକଙ୍କୁ ଖୋଜାଖୋଜି କରୁଥିଲା, ତାପରେ ପାଇଲାନି, ତରବର ହେଇ ଘରୁ କୁଆଡେ ବାହାରିଗଲା।
ଶୁଣ ନା, ତମେ ଆଗରୁ ଏ କଥା ଜାଣିଥିଲ?
ହଁ, ଜାଣିଥିଲି, ଜାଣିବିନି କେମିତି? କିନ୍ତୁ ଶିବା ସହିତ ମୋର ଦେଖା ହେଇନି।
ଓ।
ଶ୍ୟାମା, ତମେ ନା ଶିବା ଆସିଲେ କହିଦବ ସେ ଯେମିତି ଭୁସଭାସ କରି ଘରୁ ପଳେଇ ନଯାଏ। ଆମେ ସମସ୍ତେ ଚିନ୍ତା କରୁଛୁ, ତମେ ଚିନ୍ତା କରୁଛ, ସେ କଣ ସେ କଥା ବୁଝିପାରୁନି?
ନା ବଡ଼ବାପା, ଦେଖ, ଶିବା ଏମିତି ଭାବେ ନ କହି କୁଆଡ଼େ ଯିବା ପିଲା ନୁହଁ। ଆଉ ଯଦି ଯାଇ ବି ଥାଏ, ତାହେଲେ ତ ଥରେ ଫୋନ୍ କରି ଜଣେଇ ଦିଏ। ଆଉ ଆଜି ତ ଫୋନ୍ ବି ସୁଇଚ୍ ଅଫ୍ କରି ରଖିଛି। ମୋର ବହୁତ ଚିନ୍ତା ହଉଛି, ଜାଣିଛ ନା କଣ ଯେ।
ଶ୍ୟାମା, ତମେ ଏମିତି ଚିନ୍ତା କର ନା, ସେ ନିଶ୍ଚୟ ଚାଲି ଆସିବ, ଦେଖ।
ବଡ଼ବାପା, ଚିନ୍ତା ମୁଁ ଅଯଥାରେ କରୁନି। ସକାଳର ଘଟଣା ତ ସେ ବହୁତ ଭଲ ଭାବରେ ଜାଣେ, ତାପରେ ବି ଏମିତି ଚାଲିଗଲା। କାହିଁକି କଲା ଶିବା ଏମିତି?
ମା, ଶିବା ତ ଛୋଟ ପିଲା ନୁହେଁ, ବୋଧେ କିଛି କାମ ପଡ଼ିଥିବ ସେଥିପାଇଁ ଯାଇଥିବ। ସେ ଠିକ ସମୟ ଭିତରେ ଫେରି ଆସିବ। ଆଉ ତା ଛଡ଼ା ଅନିରୁଦ୍ଧ ବାବୁ ତ କହିଛନ୍ତି କାମ ଭିତରେ ବି ତାର ଖବର ନେବେ ବୋଲି, ଆଉ ଯଦି ଫୋନରେ ପାଆନ୍ତି ତାହେଲେ ବି କହିଦେବେ। ତମେ ଏସବୁକୁ ନେଇକି ଏତେ ଦୁଶ୍ଚିନ୍ତା କରନି ମା।
ନାତୁଣୀ, ତୋ ମାର କଣ କାମ ଅଛି କହିଲୁ? ହଁ, ଆଚ୍ଛା, ଗୀତ ଗାଇବା ତ ସରିଗଲା, କୃଷ୍ଣ ପୂଜା ବି ହେଇଯାଇଛି, ବାକି ରହିଲା ରୋଷେଇବାସ। ତାକୁ ତ ବଡ଼ ବୋହୂ ସମ୍ଭାଳିବ। ଘରର କାମ ତ ଇଏ କରେନି, ଆଉ ଚୁପ୍ ହେଇ ବି ଇଏ ଜମା ରହିପାରେନି। ସେଇଥିପାଇଁ ତ ଘରର ପରିବେଶକୁ ଉତ୍ତପ୍ତ କରି ଘର ଲୋକଗୁଡ଼ାଙ୍କୁ ଅଶାନ୍ତିରେ ନ ପକେଇଲେ ମନ ଶାନ୍ତି ହବନି।
ମା, ଏମିତି କାହିଁକି କହୁଛ? ଦେଖ, ତମେ ଯାହା ଯାହା କହୁଛ ମୁଁ ତ ସେଇଆ ହିଁ କରୁଛି। ପିଲାଟା କେତେବେଳୁ ମିଳୁନି ମା, ମୋର ଚିନ୍ତା ହବନି କୁହ? ଦେଖ, ତମେ ମତେ କହିଲ ବ୍ୟବସାୟ କାମରେ ନ ପଶିବାକୁ, ମୁଁ ତ ଜମା ବି ଆଉ ବ୍ୟବସାୟ କାମରେ ମୁଣ୍ଡ ପୁରଉନି, ଗୀତକୁ ନେଇକି ତ ରହୁଛି। ଆଉ ଏଇ ତ ଦେଖ ମା, ମୋ ଝିଅଟା ଏତେ ଭଲ ଗୀତ ଗାଏ, ତାକୁ ବସି ଟିକେ ଗୀତ ଶିଖେଇବି, ଆଜି ଯାଏଁ ସେ ସମୟ ଟିକେ ପାଇଲିନି। ତେଣୁ ଠିକ୍ କରିଛି ଏବେ ଏସବୁରେ ହିଁ ମନ ଦେବି। ମୋ ଝିଅଟାକୁ ବହୁତ ବଡ଼ ଗାୟିକା କରି ଗଢ଼ିବି ମା, ତମେ ଦେଖିବ।
ଏତେବେଳେ ହିଁ ଗୋଟେ କାମର କଥା କହିଛୁ ଶ୍ୟାମା। ଜାଣିଛୁ ତ, ଏଇ ସହରର ଲୋକମାନେ ତମ ମା ଝିଅଙ୍କ ଯୁଗଳବନ୍ଦୀ ଶୁଣିବା ପାଇଁ ଏକାବେଳେ ଚାହିଁ ବସିଛନ୍ତି। ତମମାନେ ଗୋଟେ କାମ କର ନା, ଗୋଟେ ପ୍ରୋଗ୍ରାମ ଆରେଞ୍ଜ କର। ଆଚ୍ଛା, ଅନିରୁଦ୍ଧକୁ କହ ଗୋଟେ ସମାରୋହର ଆୟୋଜନ କରିବ।
ହଁ ଆଲୋକ ଜେଜେ, ଅନିରୁଦ୍ଧ ବାବୁ ଏଇଟା ଆଗରୁ ହିଁ ଭାବି ରଖିଛନ୍ତି। ପ୍ରକୃତରେ ବ୍ୟବସାୟର ଗୋଟେ ମିଟିଂ ଥିଲା, ସେଥିପାଇଁ କିଛି ଦିନ ତାଙ୍କୁ ବାହାରକୁ ଯିବାକୁ ହବ। ତାପରେ ସେ କାମ ସାରିକି ଏଇ କାମ ଆରମ୍ଭ କରିଦେବେ।
ଶ୍ୟାମା, ପାଇଲ ଫୋନରେ?
ନା ବଡ଼ ବାପା, ଏବେ ବି ସୁଇଚ୍ ଅଫ୍ କହୁଛି। ମୋର କିନ୍ତୁ ଏବେ ବହୁତ ଚିନ୍ତା ହେଉଛି। ଦେଖ, ସେ ତ ଏମିତି କରେନି କେବେ, ତାହେଲେ ଆଜି କାହିଁକି ଏମିତି କରୁଛି?
ବାବା, ଏଥିରେ ଚିନ୍ତାର କଣ ଅଛି ବୁଝିପାରୁନି ମୁଁ। ଏତେ ଚିନ୍ତା ତୋର ଶ୍ୟାମା? ବାବା, ସେଥିରେ ପୁଣି ନିଜର ପୁଅ ନୁହଁ ସିଏ। ମୋ ନିଜ ପୁଅକୁ ଅଧା ମରା ଅବସ୍ଥାରେ ହସ୍ପିଟାଲରୁ କେହି ଉଠେଇ ନେଇ ଚାଲିଗଲେ। ମୁଁ ଜାଣିପାରିଲିନି କୋଉଠି ଅଛି, କଣ କରୁଛି। ସବୁ କିଛି ଜାଣିବା ସତ୍ତ୍ୱେ ତୁ ମତେ କିଛି ଖବର ଦେଲୁନି, କାରଣ ମୋର ତ କିଛି ଚିନ୍ତା ହୁଏନି ନା, ମୁଁ ମା ନୁହଁ।
ମା,
କଣ ଭୁଲ କହିଲି କହିଲୁ? କଣ ଭୁଲ କହିଲି? ଗୋଟେ ପିଲା ନିଜ ଇଚ୍ଛାରେ ଯାଇଛି, ସେ ପୁଣି ଫେରି ଆସିବ। ମୋ ପୁଅ ତ ଇଚ୍ଛାରେ ଯାଇନଥିଲା, ଗୁଳି ଖାଇ ପଡିଥିଲା ସିଏ, ସେ ଫେରି ଆସିବ, ଏଥିରେ ଚିନ୍ତାର ତ କିଛି କାରଣ ନାହିଁ।
ମା, ମା, ଗୋଟେ ଶୁଭ ଖବର ଅଛି।
ସତରେ କଣ ବ୍ୟବସାୟ ବିଷୟରେ ନା କଣ?
ଆରେ କହ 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 ଅରୁଣ, ଭଲ ଖବର କେତେ ଦିନ ଶୁଣିନି, ଶୀଘ୍ର କହ।
ବିଦେଶରେ ମସଲା ଏକ୍ସପୋର୍ଟ କରିବାର ଗୋଟେ ବଡ଼ ଅର୍ଡର ପାଇଛି, ପ୍ରାୟ 70 କୋଟି ଟଙ୍କାର ଅର୍ଡର।
ବାବା, ଏ ତ ସତରେ ସୁସମ୍ବାଦରେ। ହଁ, ସୁସମ୍ବାଦ।
ଆମ କମ୍ପାନୀ ବିଶ୍ୱ ବଜାରରେ ମୁଣ୍ଡ ଟେକି ଠିଆ ହେବାର ଗୋଟିଏ ସୁଯୋଗ ପାଇଛି କହିପାର। ଏଇ ଅର୍ଡରଟା ଡେଲିଭରି କରିପାରିଲେ ଆମ କମ୍ପାନୀକୁ ଆଉ ଫେରି ଚାହିଁବାକୁ ପଡ଼ିବନି।
ବା, ଏ ତ ସତରେ ବହୁତ ଆନନ୍ଦର ଖବର ବଡ଼ ଭାଇ।
ତା ତ ନିଶ୍ଚୟ। ଏଇ ଅର୍ଡରର ଟଙ୍କାଟା ପାଇଲେ କମ୍ପାନୀକୁ ନୂଆ ଭାବରେ ସଜେଇବାକୁ ହେବ, ନୂଆ କରି ଏମ୍ପ୍ଲୟମେଣ୍ଟ କରିବାକୁ ହେବ, ଆଉ କିଛି ନୂଆ ଫ୍ୟାକ୍ଟ୍ରି ତିଆରି କରିବାକୁ ହେବ। ତାପରେ ଆମ କମ୍ପାନୀର ନାଁ ବିଦେଶ ଭୂଇଁରେ ପ୍ରସାରିତ ହେଇଯିବ।
କହୁଛି ବଡ଼ ଭାଇ, ଗୋଟେ କଥା ପଚାରି ପାରିବି?
ଏ ମା, ତମ ଭାଇଙ୍କୁ ତମେ କିଛି କଥା ପଚାରିବ, ସେଥିରେ କହିବାର କଣ ଦରକାର ଅଛି? ପଚାର ନା, କଣ ପଚାରିବ?
କହୁଛି ବଡ଼ ଭାଇ, ଏଇ ଅର୍ଡରଟା କିଏ ଦଉଛନ୍ତି ସେଇଟା ଭଲ କରି ବୁଝି ନେଇଛନ୍ତି ତ?
ତମର କ'ଣ ମନେ ହେଉଛି ଶ୍ୟାମା, ମୁଁ କ'ଣ ଛୋଟ ପିଲା? ମୁଁ ବ୍ୟବସାୟ କଥା କିଛି ଜାଣିନି? କିଏ ଅର୍ଡର ଦଉଛି ନ ଦଉଛି ସେଇଟା ନ ଜାଣି ମୁଁ ଅର୍ଡର ନେଇଯିବି? ଗୋଟିଏ ବିଦେଶୀ କମ୍ପାନୀ ଆମକୁ ଅର୍ଡର ଦେଇଛି, ସେମାନଙ୍କର ସମ୍ପର୍କରେ ଯଥେଷ୍ଟ ଭଲ ଭାବରେ ଖୋଜ ଖବର ନିଆଯାଇଛି।
ବଡ଼ ଭାଇ, ଆପଣ ରାଗନ୍ତୁନି, ମୁଁ ସେମିତି କିଛି କହିବାକୁ ଚାହୁଁନଥିଲି। ମୁଁ ତ ଏତିକି ହିଁ ଜାଣିବାକୁ ଚାହୁଁଥିଲି ଯେ
କାଲିଠାରୁ ପ୍ରତ୍ୟେକଟା ଫ୍ୟାକ୍ଟ୍ରି ନୂଆ କରି କାମ କରାଯିବ। ଏ କାମ କରିବାକୁ ହେଲେ ପ୍ରଚୁର ମ୍ୟାନ୍ ପାୱାର ଦରକାର ପଡ଼ିବ। ଏଇ ଯୋଉ ଏତେ ଦିନ ଧରି ସମସ୍ତଙ୍କର ଧାରଣା ଥିଲା ନିଖିଲ ବିନା ଆମ କମ୍ପାନୀ ମୁହଁ କଚାଡ଼ି ପଡ଼ିବ, ସେ ଧାରଣାଟା ଏବେ ଭାଙ୍ଗିବାର ସମୟ ଆସିଛି। ନିଖିଲ ଅସୁସ୍ଥ, ସେ ବିଶ୍ରାମ ନେଉ। ସେତିକି ଦିନ ଭିତରେ ମୁଁ ଏ କମ୍ପାନୀକୁ ଗୋଟିଏ ଜାଗାରେ ଠିଆ କରାଇ ନେଇପାରିବି। ତା ଛଡ଼ା ବାବାଙ୍କ ଅମଳରୁ ସମସ୍ତଙ୍କର ଗୋଟିଏ ଏଇ ଧାରଣା ଯେ ସେ କହିଥିବା କାମଟା ହିଁ ମୁଁ କରିପାରେ, ନିଜର ସିଦ୍ଧାନ୍ତ ନେବାର କ୍ଷମତା ନାହିଁ। ଅରୁଣ ଚୌଧୁରୀ ଯେ ବସନ୍ତ ଚୌଧୁରୀର ଯୋଗ୍ୟ ଉତ୍ତରାଧିକାରୀ, ସେଇଟା ପ୍ରମାଣ କରିବା ସମୟ ଆସିଛି। ଆଉ ମୁଁ ଏଇଟା ପ୍ରମାଣ କରିକି ଦେଖେଇବି।
କଣ ଅସୁବିଧା କଣ ତମର? ହଁ, ଚିନ୍ତାରେ ସବୁ ଆକ୍ରାନ୍ତ ହେଇ ପଡୁଛ। ଗୋଟେ ବାହାର ପୁଅ ନିଜ ଇଚ୍ଛାରେ ଘରୁ ବାହାରକୁ ଯାଇଛି, କେତେବେଳେ ଫେରିବ ନ ଫେରିବ ତା ପାଇଁ ଚିନ୍ତାର ସୀମା ନାହିଁ। ଆଉ ଘରର ପୁଅଟାକୁ ଠିଆ କରି ଅପମାନ କରାହଉଛି। କାହାର କିଛି ଅସୁବିଧା ନାହିଁ, କାହାର ମନ ଦୁଃଖ ନାହିଁ।
ମା,
ଶ୍ୟାମା, ମୋର କିନ୍ତୁ ସହିବାର ସୀମା ଟପି ଯାଉଛି। ଏ ବିଷୟରେ ଯେମିତି ଆଉ ପଦେ କଥା ବି ନ ଶୁଣେ।
ମା,
ଆଉ ବଡ ବୋହୂ, ତୁ ଏବେ ବି ଠିଆ ହେଇ ରହିଛୁ? ଅରୁଣଟା ଖଟି ଖଟି ଅଫିସରୁ ଆସିଲା, ତା ପାଇଁ ଖାଇବାର ବ୍ୟବସ୍ଥା ହବ ନା ନାଇଁ? ଯା।
ମା, ତମେ ଆଉ ଏସବୁ ବିଷୟରେ ନେଇ ଦୁଶ୍ଚିନ୍ତା କରନି। ତମେ ଏବେ ରୁମକୁ ଯାଅ, ମୁଁ ଶିବାକୁ ଫୋନ୍ କରୁଛି।
ନା କୃଷ୍ଣା, ଫୋନ୍ ଯାହା କରିବା କଥା ମୁଁ କରୁଛି, ତୁ ଶ୍ୟାମା ପାଖରେ ଥା।
ମୁଁ ଗୋଟେ କଥା ଜମାରୁ ବି ବୁଝିପାରୁନି, ଜାଣିଛୁ ତ? ଦେଖ, ଶିବା ତ ଜାଣିଛି ସକାଳୁ ବେଳେ ମୁଁ ଏତେ ଚିନ୍ତାରେ ଅଛି, ତାପରେ ବି ମୋତେ କିଛି ନ କହି ଚାଲିଗଲା। ଫୋନ୍ଟା ବି ସୁଇଚ୍ ଅଫ୍ କରି ରଖିଛି। ନା ନା, ଶିବା ତ ଏମିତି କେବେ ବି କରେନି, ତାହେଲେ ଆଜି କ'ଣ ଏମିତି ହେଲା ଯୋଉଥିପାଇଁ? ଆଚ୍ଛା, ଶିବାର କିଛି ବିପଦ ଆପଦ ହେଇନି ତ?
ଅରୁଣ ଚୌଧୁରୀକୁ ଅଣ୍ଡର ଏଷ୍ଟିମେଟ୍ କରିବେ? ଅରୁଣ ଚୌଧୁରୀ କଣ କରିପାରେ ଆଉ କଣ ନ କରିପାରେ ସେଇଟା ଆଜି ଦେଖେଇ ଦେଲା। ଏଇ ତ ମୋ କଫି।
କଫି।
ଆରେ ପାପିଆ, ପାପିଆ, ଆଜି ତମକୁ କି ଭଲ ଖବର ଦେଲି କୁହ ତ?
ଆରେ କଣ କରୁଛ? କଫିଟା ଗରମ ଅଛି, ପଡିଯିବ। ଏଇ ନିଅ, ଧର ଧର ଧର।
ତମେ ଖୁସି ତ? ଆରେ ବାବା, ଠିକ ଅଛି, କଫି ତ ପିଇବି। ଆଜି ବହୁତ ଆନନ୍ଦର ଦିନ।
ଅର୍ଡରଟା ପାଇଁ ବହୁତ ଖୁସି ଲାଗୁଛ ତମେ।
ୟେସ୍, ବହୁତ ଖୁସି। ଶୁଣ ନା, ଆଜି ସନ୍ଧ୍ୟାବେଳେ ତମେ ରେଡି ହେଇ ରହିବ, ବୁଝିପାରିଲ? ଆମେ ଦି ଜଣ ସିନେମା ଦେଖିବା, ତାପରେ ଡିନର କରି ଫେରିବା।
ବାବା, ଗୋଟେ ଅର୍ଡର ପାଇଁ ତମେ ଏତେ ଖୁସି ଯେ ସ୍ତ୍ରୀକୁ ନେଇ ସିନେମା ଦେଖେଇବ, ତା ପୁଣି ପୁରୁଣା ସ୍ତ୍ରୀକୁ ନେଇ।
ଆରେ ବାବା, ସବୁ ତ ଏଇ ପୁରୁଣା ସ୍ତ୍ରୀ ପାଇଁ। ଜାଣିଛ ପାପିଆ, ଆଜି ସତରେ ବହୁତ ଖୁସିର ଦିନ। ମତେ ସମସ୍ତେ ଅକର୍ମଣ୍ୟ କହୁଥିଲେ। ଆଜି ଗୋଟିଏ ବିଦେଶୀ କମ୍ପାନୀ ମତେ ଫୋନ କରି କହିଲା, ଆପଣଙ୍କୁ ମୁଁ 70 କୋଟି ଟଙ୍କାର ଅର୍ଡର ଦଉଛି। ତମେ ଭାବିପାରୁଛ ଏଇଟା? ମୁଁ ସେମାନଙ୍କୁ ପରିଷ୍କାର କରି କହିଦେଇଛି, ମୋ ଭାଇ ନିଖିଲ ଅସୁସ୍ଥ, ମତେ ଏକା ସବୁ ସମ୍ଭାଳିବାକୁ ପଡୁଛି, ମୁଁ ପାରିବିନି। ତାପରେ ସେ କଣ କହିଲେ ଜାଣିଛ?
କଣ କହିଲେ?
କହିଲେ, ମିଷ୍ଟର ଅରୁଣ ଚୌଧୁରୀ, ଆପଣଙ୍କ ଉପରେ ଆମର ପୁରାପୁରି ଭରସା ଅଛି, ଆପଣ ଏକା ହିଁ ଏ ଅର୍ଡରଟା ସମ୍ଭାଳି ପାରିବେ। ପାପିଆ, 70 କୋଟି ଟଙ୍କାର ଅର୍ଡର, ଆମ କମ୍ପାନୀର ପ୍ରଡକ୍ଟ ପୁରା ବିଦେଶରେ ଖେଳେଇ ହେଇଯିବ। ତାପରେ ତମେ ଆଉ ମୁଁ ଦି ଜଣ ମିଶି ବିଦେଶ ଟୁର୍ କରିବା।
ଖାଲି ତମେ ଆଉ ମୁଁ ଯିବା?
ହଁ, ଦେଖ, ସମସ୍ତଙ୍କୁ ନେଇଯିବାଟା ଝାମେଲା। ତମେ ଆଉ ମୁଁ ଯିବା, କାରଣ ସେମାନେ ଆମକୁ ଇନଭାଇଟ୍ କରିଛନ୍ତି।
ତମେ କେତେ ବଦଳି ଯାଉଛ କାହିଁକି କହିଲ?
ମାନେ?
ତମକୁ ତ ଆଗରୁ କେବେ ଏମିତି ନିଜ କଥା ଭାବିବାର ଦେଖିନଥିଲି।
ଏଥିରେ ବଦଳି ଯିବାର କିଛି କଥା ନାହିଁ ପାପିଆ। ସମସ୍ତେ ନିଜ ସ୍ୱାର୍ଥ ସିଦ୍ଧି କରୁଛନ୍ତି, ଆଉ ମୁଁ ନିଜ କଥା ଦେଖିଲେ ଦୋଷ?
କୋଉଠି? ୟା ଆଗରୁ ତ ଏଇ ପରିବାରରେ କେହି ନିଜ କଥା ଚିନ୍ତା କରିନାହାନ୍ତି। କାହିଁକି? ତମେ ତ ନିଖିଲଙ୍କୁ ବି ଦେଖିଛ, ସେ କେବେ ବି ନିଜ ସଂସାର କଥା ଭାବିଛନ୍ତି? ନିଜ ସ୍ୱାର୍ଥ କଥା ଚିନ୍ତା କରିଛନ୍ତି? ହଁ, ଅଶୋକ ଆମକୁ ଠକିଥିଲେ, କିନ୍ତୁ ସେ ବି ତ ଏବେ ବଦଳି ଗଲେଣି। ଦେଖ, ତମେ ତିନି ଭାଇ ହଉଛ ଏ ଘରର ମେରୁଦଣ୍ଡ, ଆଉ ଆମେ ତିନି ଯା ମିଶି ଏତେ ଦିନ ଧରି ସଂସାରକୁ ସମ୍ଭାଳି ରଖିଛୁ। ମା ତ ଏବେ ସବୁବେଳେ ଶ୍ୟାମାଙ୍କୁ ଭୁଲ ବୁଝୁଛନ୍ତି। ତା ଭିତରେ ଯଦି ତମେ ଖାଲି ନିଜ କଥା ଚିନ୍ତା କରିବ, ସେଥିରେ କଣ ଘରର ଭଲ ହବ?
ପାପିଆ, ଯାହା ବୁଝିନ ସେ ବିଷୟରେ କଥା କୁହନି। କିଏ କଣ ଭାବିବ ମୁଁ ଜାଣିନି, କିନ୍ତୁ ମୁଁ ନିଜକୁ ନେଇ କେବେ ବି ଭାବିନି, ନିଜର ବ୍ୟାଙ୍କ ବାଲାନ୍ସ କେବେ ବି ବଡ଼ କରିନି। ତମେ କହୁଛ ଏ ଘରେ କେହି ନିଜ କଥା ଭାବନ୍ତିନି? ଶ୍ୟାମା ତ ସବୁବେଳେ ନିଖିଲ ଆଉ ନିଜ ସଂସାର କଥା, ନିଜ କଥା ହିଁ ଭାବେ। ହୁଏତ ଟଙ୍କା କଥା ଭାବେନି, କିନ୍ତୁ ସବୁ କ୍ରେଡିଟ୍ ନିଜର ନିଏ। ଆଉ ମୁଁ ହଳୁଆ ବଳଦ ଭଳି ଖଟି ଚାଲିଛି, କୌଣସି ରିଟର୍ଣ୍ଣ ନାହିଁ, କୌଣସି ରିଟର୍ଣ୍ଣ ନାହିଁ।
ଦେଖ, ତମେ ଭୁଲ ବୁଝୁଛ। ତମେ ତ ବଡ ଭାଇ, ତମଠାରୁ ତ ସେମାନେ ଶିଖିବେ। ଏତେ ଦିନ ଧରି ବ୍ୟବସାୟର ସବୁ ସିଦ୍ଧାନ୍ତ ନିଖିଲ ନଉଥିଲେ। ତମେ ଯଦି ନିଖିଲଙ୍କୁ ନ ଜଣେଇ ଗୋଟେ ସିଦ୍ଧାନ୍ତ ନବ, ତାପରେ ଯଦି ସେଟା କୋଉ କୋଉ କାରଣରୁ ଭୁଲ ପ୍ରମାଣିତ ହବ, ସବୁକିଛି ଶେଷ ହେଇଯିବ, ସେତେବେଳେ ତ ସମସ୍ତେ ତମ ଉପରକୁ ଆଙ୍ଗୁଠି ଉଠେଇବେ।
ପାପିଆ, ତମେ କଣ ମୋ ଯୋଗ୍ୟତା ନେଇ ସନ୍ଦେହ କରୁଛ?
ନା ନା, ସେ ସାହସ ମୋର ନାହିଁ। ଦେଖ, 2 ଦିନ ପରେ ଡୋଡୋ ତାତନ ଇଣ୍ଡିଆ ଫେରିବେ। ସେମାନେ କହିଛନ୍ତି ବାହା ହେଇ ଏଇଠି ସେଟଲ ହେବେ। ସେତେବେଳେ ଆମ ପରିବାରଟା ବଡ଼ ହବ। ବଡ଼ ପୁଅ ବଡ଼ ବୋହୂ ହିସାବରେ ଆମର ଦାୟିତ୍ୱ ଏଇ ପରିବାରକୁ ଏକାଠି ରଖିବା।
ବାহ, ଆଉ କାହାର କିଛି ଦାୟିତ୍ୱ ନାହିଁ? ଅଦ୍ଭୁତ ତ।
ଦାୟିତ୍ୱ ନାହିଁ କାହିଁକି? ସମସ୍ତଙ୍କର ଦାୟିତ୍ୱ ଅଛି। ସମସ୍ତେ ସମସ୍ତଙ୍କ ଦାୟିତ୍ୱ ପାଳନ କରିବେ। ନିଖିଲ ଆଉ ଶ୍ୟାମା ଅନ୍ୟମାନଙ୍କଠୁ ବହୁତ ବେଶୀ ଯୋଗ୍ୟ। ସେମାନେ ତାଙ୍କର ଯୋଗ୍ୟତା ଅନୁସାରେ କାମ କରିବେ। କିନ୍ତୁ ସେମାନେ ତ କେବେ ଆମକୁ ଅପମାନ କରିନାହାନ୍ତି। ଆମର ତ ଦାୟିତ୍ୱ ସେମାନଙ୍କୁ ଶ୍ରଦ୍ଧାରେ ରଖିବା। ସେମାନଙ୍କୁ ଆଦରି ନେଇ ଆମମାନଙ୍କୁ ତ ପରିବାରକୁ ବାନ୍ଧିକି ରଖିବାକୁ ହବ, ନୁହେଁ କି?
ଶୁଣ, ମୁଁ ଖାଲି ମୁହଁରେ ବଡ଼ ପୁଅ, କୋଉ କଥାରେ ମୁଁ ବଡ଼ ପୁଅ ହବାର ସମ୍ମାନଟା ପାଇଛି କହିଲ? ଏ ଘରେ ସବୁ କିଛିରେ ତ ଖାଲି ନିଖିଲ ଆଉ ନିଖିଲ। ଅଶୋକର ରାଗର କାରଣଟା ଏବେ ମୁଁ ବୁଝିପାରୁଛି।
କଣ କହିଲ ତମେ? ତମେ ଅଶୋକକୁ ସପୋର୍ଟ କରୁଛ?
ଦେଖ, ଅଶୋକର ଭୁଲକୁ ମୁଁ କେବେ ବି ସପୋର୍ଟ କରିନି, ଆଜି ବି କରୁନି, କିନ୍ତୁ ତା ରାଗର କାରଣଟା ତ ଏଡ଼େଇ ହବନି ନା। ଏବେ ମୁଁ ବୁଝିପାରୁଛି ଏ ପରିବାରରେ କେହି କାହାର ନୁହଁ। ପାପିଆ, ତମେ ଅନ୍ତତଃ ମୋତେ ଡିସ୍କରେଜ କରନି। ଏତେ ଦିନ ପରେ ଗୋଟେ ଏତେ ବଡ଼ ଅର୍ଡର ପାଇଛି। ଏଇ ଅର୍ଡରଟାକୁ ମୁଁ କାହାରି ବି ହେଲ୍ପ ବିନା ଏକା ଡେଲିଭରି କରିବି, ତମେ ଦେଖିବ ରୁହ।
ଏତେ ବଡ଼ ଗୋଟେ ଅର୍ଡର ଗୋଟେ ବିଦେଶୀ କମ୍ପାନୀ ହଠାତ୍ କରି ଆମକୁ କାହିଁକି ଦେଲା? 70 କୋଟି ଟଙ୍କା ତ କିଛି ଛୋଟିଆ କଥା ନୁହଁ।
ଠାକୁରେ, ତମେ ଦେଖ, ଏ ଲୋକ ଉତ୍ତେଜିତ ହେଇ କିଛି ଯେମିତି ଭୁଲ ନ କରନ୍ତି। ଯଦି କିଛି ଭୁଲ କରିବେ ତାହେଲେ ତ ଆମେ ସମସ୍ତେ ମିଶି ରାସ୍ତାରେ ବସିବୁ।
ବଡ଼ ଭାଇ ଯଦି କୌଣସି ପ୍ରକାର କିଛି ଭୁଲ କରନ୍ତି, ସେ ଭୁଲ ମୋତେ ରୋକିବାକୁ ହବ। ମୋତେ ଜାଣିବାକୁ ହବ ଏ ବିଦେଶୀ କମ୍ପାନୀଟା କୋଉ କମ୍ପାନୀ, ତାର ଇତିହାସ କ'ଣ, କିଏ କିଏ ଜଡ଼ିତ ଅଛନ୍ତି ଏ କମ୍ପାନୀ ସହିତ। ଆଉ ଯଦି ଦରକାର ପଡ଼େ ତାହେଲେ ସାନବାବୁଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ମା ତ ଏବେ ତଳେ ଅଛନ୍ତି, ଏଇଟା ହିଁ ସମୟ ସାନବାବୁଙ୍କ ସହିତ ଏଇ ସୁଯୋଗରେ କଥା ହେଇଯିବାକୁ ପଡ଼ିବ। ବଡ଼ ଭାଇ ଯେ ଠିକ୍ କ'ଣ କରୁଛନ୍ତି କିଛି ତ ବୁଝିପାରୁନି ମୁଁ। ହଠାତ୍ କରି ଏତେ ବଡ଼ ଗୋଟେ ଅର୍ଡର ଚାଲି ଆସିଲା, ସେଇଟା ପୁଣି ବଡ଼ ଭାଇ ନେଇନେଲେ। ଏଇଟା ଯଦି ସତରେ କାହାର ଚକ୍ରାନ୍ତ ହେଇଥାଏ ତାହେଲେ ତ ବିରାଟ ବଡ଼ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। ଏଇ ତ କ୍ରିଷ୍ଣା, ଶୁଣ, ତତେ ହିଁ ଅପେକ୍ଷା କରିଥିଲି ମୁଁ। ମୁଁ ଭିତରକୁ ଯିବି ଆଉ ତୁ ଏଇଠି ଠିଆ ହେଇକି ରହିବୁ, ଆଉ ତୋ ଜେଜେମା ଆସିବା ମାତ୍ରେ ମୋତେ ଡାକିଦେବୁ।
ହଁ ମା, ମୁଁ ଡାକିଦେବି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି। ତମେ ବାବାଙ୍କ ପାଖକୁ ତ ଏମିତି ଯାଇପାରିବ, ସେଥିରେ ଏତେ ଲୁଚି ଲୁଚି ଯିବାରେ କ'ଣ ଅଛି?
ଦେଖ କ୍ରିଷ୍ଣା, ବର୍ତ୍ତମାନ ତୋ ଜେଜେମାଙ୍କୁ ବୁଝେଇଲେ ତୋ ଜେଜେମା ବୁଝିବେନି, ଆଉ ତୋ ଜେଜେମା ରାଗନ୍ତୁ ସେଇ କଥାଟା ମୁଁ ଚାହେଁନି।
ହଁ ମା, ମୁଁ ସେ କଥା ବୁଝିପାରୁଛି, କିନ୍ତୁ ଜେଜେମା ତ ଏଇଟା ଠିକ୍ କରୁନାହାନ୍ତି। ଦେଖ, ଏଇ ଘରେ ସମସ୍ତେ ତ ସେ କଥା ଜାଣନ୍ତି, ତାହେଲେ କାହିଁକି ସମସ୍ତେ ମାନି ନେଉଛନ୍ତି କୁହ ତ? ମା, ମୁଁ ତମକୁ ଗୋଟେ କଥା କହୁଛି, ତମେ ନା ବାବାଙ୍କ ସହିତ ଏ ବିଷୟରେ କଥା ହୁଅ। ବାବାଙ୍କୁ କୁହେ ଯେ ମାଙ୍କ ସହିତ ଏ ବିଷୟରେ କଥା ହେଇଯିବେ।
କ୍ରିଷ୍ଣା, ଚୁପ୍ କରନା। ଦେଖ, ତୋ ଜେଜେମା ବହୁତ ଭଲ ମଣିଷ, ଆଉ ତୋ ବାବାଙ୍କୁ ନେଇ ସେ ଟିକେ ବେଶୀ ଚିନ୍ତା କରନ୍ତି। ତୋ ବାବାଙ୍କର ଟିକେ କ'ଣ ହେଇଗଲେ ସେଇଟା ତୋ ଜେଜେମା ଜମାରୁ ବି ସହ୍ୟ କରିପାରିବେନି।
କିନ୍ତୁ ମା, ତଥାପି ବି ତମେ ଦେଖ।
ଉଫ୍, ଚୁପ୍ କରନା, ଯାହା କହିଲି ସେଇଆ କର। ମୁଁ ଭିତରକୁ ଯାଉଛି, ତୁ ଏଇଠି ଠିଆ ହେଇଥା ହେଲା। ତୋ ଜେଜେମା ଆସିଲେ ମତେ ଡାକିବୁ ହେଲା।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଆରେ ଆରେ, କ'ଣ କରୁଛ କ'ଣ? ଶୁଣ ନା, ଉଠିବା ଦରକାର ନାହିଁ, ତମେ ଶୁଅ ଏଇଠି, ତମେ ଶୁଅ।
ଶ୍ୟାମା, ଶ୍ୟାମା, କିଛି ଅସୁବିଧା ହେଇନି, ମୁଁ ଠିକ ଅଛି। ଆଚ୍ଛା, କାଲି ଦିନ ସାରା ତମେ ରୁମକୁ କାହିଁ ଆସିନ, ମୁଁ ଜାଣିପାରିବି କି? ହୁଁ, ବୁଝିଲି, ମା ତମକୁ ଆସିବାକୁ ଦେଉନାହାନ୍ତି ନା? ଦେଖ ଶ୍ୟାମା, ମା ମୋତେ ସବୁବେଳେ ନେଇକି ଟିକେ ବେଶୀ ପଜେସିଭ। ଆଗରୁ ଯେବେ ଅନ୍ଧାରକୁ ଭୟ କରୁଥିଲେ ସେତେବେଳେ ବି ଏମିତି ହଉଥିଲେ, ଆଉ ଏବେ ଗୁଳି ଲାଗିବା ପରେ ପୁଣି ଏକା ଭଳି ବିହେଭ୍ କରୁଛନ୍ତି।
ସାନବାବୁ, ମୁଁ ତ ଜାଣେ, ମୁଁ ସବୁ କିଛି ବୁଝିପାରୁଛି।
ଦେଖ ଶ୍ୟାମା, ମାଙ୍କର ଏମିତି ବ୍ୟବହାର ପାଇଁ ମୁଁ ତମ ପାଖରେ କ୍ଷମା ମାଗୁଛି।
ଏସବୁ ତମେ କ'ଣ କହୁଛ ସାନବାବୁ? ମୋର ବି ତ ସିଏ ମା, ତମେ କାହିଁକି କ୍ଷମା ମାଗୁଛ? ଆଚ୍ଛା ହଉ, ଏବେ ଏସବୁ କଥା ଛାଡ଼ ତ, ତମ ଦେହ ଏବେ କେମିତି ଅଛି?
ଆଗ ଅପେକ୍ଷା ବେଟର ଅଛି ଶ୍ୟାମା।
ସାନବାବୁ, ତମେ ଶୀଘ୍ର ଭଲ ହେଇଯାଅ, ନହେଲେ ଆମର ବହୁତ ବଡ଼ କ୍ଷତି ହେଇଯିବ।
ଶ୍ୟାମା, କି କ୍ଷତି? କ'ଣ ପାଇଁ ଭୟ କରୁଛ ତମେ?
ସାନବାବୁ, ବଡ଼ ଭାଇ ଗୋଟେ ଅର୍ଡର ଆଣିଛନ୍ତି।
ବଡ଼ ଭାଇ? ବଡ଼ ଭାଇ ଅର୍ଡର ଆଣିଛି?
ହଁ ସାନବାବୁ, ବଡ଼ ଭାଇ କହୁଛନ୍ତି ଯେ
ମା, ଗୋଟେ ଖୁସି ଖବର ଅଛି।
ସତରେ? କଣ ବ୍ୟବସାୟ ବିଷୟରେ କିଛି?
ଆରେ କହ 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 ଅରୁଣ, ଭଲ ଖବର କେତେ ଦିନ ଶୁଣିନି, ଶୀଘ୍ର କହ।
ବିଦେଶରେ ମସଲା ଏକ୍ସପୋର୍ଟ କରିବାର ଗୋଟେ ବଡ଼ ଅର୍ଡର ପାଇଛି, ପ୍ରାୟ 70 କୋଟି ଟଙ୍କାର ଅର୍ଡର।
ବିଦେଶରୁ ଅର୍ଡର? ତ ଆପଣ ଗୋଟେ ଏମିତି ଦେଶରୁ ଯିଏ ନିଜ ମସଲା ଏକ୍ସପୋର୍ଟ କରନ୍ତି ଅନ୍ୟ ଦେଶକୁ। ତା ଛଡ଼ା ଏଠି ଆହୁରି ଅନେକ କମ୍ପାନୀ ଅଛି ଯେଉଁମାନେ ଆମଠାରୁ ଆହୁରି ବେଶୀ ମସଲା ଉତ୍ପାଦନ କରନ୍ତି, ତାପରେ ବି ଅର୍ଡରଟା ଆମକୁ କାହିଁକି ଦିଆଯାଉଛି?
ସାନବାବୁ, ମୁଁ ତ ଏଇ କଥା ହିଁ କହୁଛି, ଆଉ ଏଇ କଥାଟା ମୋତେ ମୋଟେ ବି ଠିକ୍ ଲାଗୁନି। ତାପରେ ପୁଣି ଅମରେନ୍ଦ୍ର ମହାପାତ୍ର ଲୋକଟା ତ ଜମା ବି ଭଲ ନୁହଁ। କୋଉଠୁ ଯେ କି ସମସ୍ୟା ନେଇ ଆସିବ ସେଇଟା ବି ଆମେ ଜାଣିପାରିବାନି। ଦେଖ, ମୁଁ ମାନୁଛି ବଡ଼ ଭାଇଙ୍କର ବହୁତ ବେଶୀ ଅଭିଜ୍ଞତା, କିନ୍ତୁ ବଡ଼ ଭାଇ ମଣିଷ ହିସାବରେ ସରଳ, ଆଉ ଏଭଳି ସମୟରେ ପୁରା କମ୍ପାନୀର ଦାୟିତ୍ୱ କେବଳ ବଡ଼ ଭାଇଙ୍କ ହାତରେ।
ଠିକ୍ କହିଛ। ମଝିଆ ଭାଇ ତ ଯିବା କଥା ଥିଲା।
ଶୁଣ ନା, ତମେ ଆଗ ଭଲ ହେଇଯାଅ, ତାପରେ ମୁଁ ତମକୁ ମଝିଆ ଭାଇଙ୍କ କଥା କହିବି।
ମଝିଆ ଭାଇ? ମଝିଆ ଭାଇ ପୁଣି କ'ଣ କଲା?
ସାନବାବୁ, ଏବେ ଏସବୁ କଥା ଥାଉ ନା, ସମୟ ହେଲେ ସେସବୁ ପରେ କହିବି। ତମେ ଖାଲି ବଡ଼ ଭାଇଙ୍କୁ ସମ୍ଭାଳିବାକୁ ବ୍ୟବସ୍ଥା କର। ଦେଖ, ଏତେ ବଡ଼ ଗୋଟେ ଅର୍ଡର ଦେଖି ବଡ଼ ଭାଇ ଆଗ ପଛ କିଛି ବି ଭାବୁନାହାନ୍ତି। ଏମିତିକି ମୁଁ କଥା ହେବାକୁ ଚାହିଁଲେ କଥା ବି ହେବାକୁ ଦଉନାହାନ୍ତି। ଦେଖ ସାନବାବୁ, ଏ ପୁରା ଘଟଣାଟା ଯଦି କେହି ଆମକୁ ଫସେଇବା ପାଇଁ ଫାନ୍ଦ ହିସାବରେ ବ୍ୟବହାର କରୁଥାଏ, ଆଉ ଏ ଅର୍ଡରଟା ଯଦି ମିଛ ହେଇଥାଏ, ତାହେଲେ କିନ୍ତୁ ଆମେ ବହୁତ ବଡ଼ ବିପଦରେ ପଡ଼ିଯିବା। ଦେଖ ସାନବାବୁ, ବଡ଼ ଭାଇ ଆମ କମ୍ପାନୀକୁ ନୂଆ କରି ସଜେଇବା କଥା ଭାବୁଛନ୍ତି। ଏମିତିକି ବ୍ୟାଙ୍କ ଲୋନ୍ ନେଇ ନୂଆ ଫ୍ୟାକ୍ଟ୍ରି ତିଆରି କରିବେ ଏକଥା ବି ଭାବିଛନ୍ତି।